ଗତ କିଛି ଦିନ ହେବ ଜଳୁଛି ସାରା ଓଡ଼ିଶା। ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଗରମ। କେଉଁଠି ବି ନାହିଁ ନିସ୍ତାର। ସବୁଠି ଖାଲି ତାତି ଆଉ ତାତି। ରାତି ପାହୁ ପାହୁ ଠିକ୍ 9ଟା ଠାରୁ ବଢ଼ୁଛି ଖରା। ଦିନ 11ଟାରୁ ସ୍ଥିତି ଅସମ୍ଭାଳ। ଲୋକେ ବଜାରକୁ ଆସୁନାହାନ୍ତି, ବ୍ୟବସାୟ ମାନ୍ଦା। ବର୍ତ୍ତମାନ ବାହାଘର ସିଜିନ୍ ଚାଲିଥିଲେ ମଧ୍ୟ ଖରା ଯୋଗୁଁ ଆସୁନାହାନ୍ତି ଲୋକେ। ରାସ୍ତାଘାଟ, ଦୋକାନ ବଜାର ଖାଁ ଖାଁ ଦିଶୁଛି। କେନ୍ଦ୍ରାପଡ଼ା ସହରର ଆଖପାଖ ଅଞ୍ଚଳର ଡେରାବିଶି, ଧୋୟା ଅଞ୍ଚଳ, ଇନ୍ଦୁପୁର, ଘାଗରା, ମାର୍ଶାଘାଇ, ମହାକାଳପଡ଼ା, ପଟ୍ଟାମୁଣ୍ଡାଇ, ପାଟକୁରା, ରାଜନଗର, ଆଳି ସବୁଠି ହଜାର ହଜାର ବେଆଇନ ଇଟାଭାଟି ରହିଛି। ସେ ମଧ୍ୟ ଏହି ତାତିକୁ ଦ୍ୱିଗୁଣିତ କରିଦେଉଛି। ତେବେ ଏହି ତାତି ପାଇଁ ଲୋକେ କେନ୍ଦ୍ରାପଡ଼ା ସହରକୁ ବା ବଜାରକୁ ଆସୁନାହାନ୍ତି। ତେବେ ଏହି ଖରାକୁ ନେଇ କ'ଣ କହୁଛନ୍ତି ଲୋକେ ଆଉ ବ୍ୟବସାୟ ପ୍ରତିଷ୍ଠାନ, ଆସନ୍ତୁ ଶୁଣିବା। କ'ଣ କହିବେ? ଆପଣ ନାଁ କ'ଣ କହିବେ?
ପ୍ରତାପ କୁମାର ଜେନା।
ଆପଣ କ'ଣ କରନ୍ତି?
ଏ ଇମେଜ ଏଜେନ୍ସି ଦୋକାନରେ ଅଛି।
ଆଉ କ'ଣ କେମିତି ଖରା ଯେଉଁ ହେଉଛି, କ'ଣ କେମିତି ଆପଣ ବେପାର ଅଛି?
ଆଜ୍ଞା, କୌଣସି କିଛି ଗୋଟିଏ ଲୋକ ସୁଦ୍ଧା ଆସୁନାହାନ୍ତି। ଘର ଭିତରେ ପଶିକି କେବଳ ଯେତେ ଯୋଉ ନିଆଁ ବାହାରୁଛି ଛାତରୁ ତଳକୁ, ଆଉ କିଛି ବେପାର ନାହିଁ। ସେଇଭଳିଆ ଜାକି ଜୁକିରି କେବଳ ପାଣି କପଡ଼ା ଘରେ 42 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲାଣି ଏସି ତାତି, ଆଉ କ'ଣ କରିବୁ?
ଆପଣ ପରିଚୟ ଦେବେ?
ଗଙ୍ଗାଧର ଦାସ, କେନ୍ଦ୍ରାପଡ଼ା ତହସିଲ ବଣିକ ସଂଘର ମୁଁ ସେକ୍ରେଟାରୀ।
କ'ଣ କହିବେ, ଏଇ ଯେଉଁ ଆପଣ ବ୍ୟବସାୟ କରୁଛନ୍ତି, ଖରା?
ଇଏ ସକାଳ 8ଟା ବାଜିଲେ ଲୋକଙ୍କର ଗହଳି କମିଯାଉଛି। ଏତେ ଯେ ଭୟଙ୍କର ତାତି, 40-42 ଡିଗ୍ରୀ ଉପରେ ଥିଲା, ଆଜି ମଧ୍ୟ ସେ 43 ଡିଗ୍ରୀ ଉପରେ ଅଛି। ଲୋକ ଏଠି ମାନେ ହନ୍ତସନ୍ତ ହେଇଯାଉଛନ୍ତି। ଆଉ ବେପାର ବାଣିଜ୍ୟ କ'ଣ ହେବ ଏଠି? ଆଉ ଏ କେନ୍ଦ୍ରାପଡ଼ାରେ ଏମିତି ତାତି କେଉଁ ବର୍ଷ ହେଇନଥିଲା, ଯାହାକି ଲୋକଙ୍କର ସାମୁଖ୍ୟ କଥା। ଛୋଟ ଛୁଆଠୁ ବଡ଼ ଆରମ୍ଭ କରି ଆଉ ବଜାରରେ ଗହଳି ଦେଖିବାକୁ ମିଳୁନି। 7ଟା ପରେ ଯାଇ ଗହଳି ଦେଖିବାକୁ ମିଳୁଛି। ବେପାର ବାଣିଜ୍ୟ ସବୁ ଆଉ ଏଥିରେ ଖାଲି ଜଳୀୟ ପାନ ଧରି ବୁଲିବା କଥା, ଆଉ ଜଳୀୟ ପାନ ପିଉଛୁ।
ଆପଣ ପରିଚୟ ଦେବେ?
ମୁଁ ବିଭୂତି ଭୂଷଣ ମହାନ୍ତି।
କ'ଣ କହିବେ, ଏ ଯେଉଁ ଖରା ହେଉଛି, ବଜାର ଲୋକ ନାହାନ୍ତି?
ନା, ମାନେ ଗ୍ରୀଷ୍ମର ପ୍ରଭାବ ବହୁତ ଜୋରେ ଅଛି। ପୁରା ସାରା ଓଡ଼ିଶାରେ ପ୍ରଭାବ ବହୁତ ଜୋରେ। ଆଉ ଏତେ ଗ୍ରୀଷ୍ମ ପ୍ରଭାବ ଯେ ତାତି ଏତେ ଜୋର ରହୁଛି, ପାଖାପାଖି 40 ଡିଗ୍ରୀର ଟେମ୍ପରେଚର ରହିବ କେନ୍ଦ୍ରାପଡ଼ାରେ ଅନୁମାନ କରାଯାଇପାରୁଛି ଯେ ଏତିକି ରହିପାରେ। ଆଉ ଖରା, ପ୍ରଚଣ୍ଡ ଖରା ହେଉଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ଆଉ ମାର୍କେଟରେ ତ ଲୋକ ବି ନାହାନ୍ତି। ଆଉ ବେପାର ପଟା ତ ପୁରା ବହୁତ ମନ୍ଦା, ଆଉ ତା ବିଷୟରେ କହିଲେ ନ।
ଆପଣ ପରିଚୟ ଦେବେ?
ଶକ୍ତିକାନ୍ତ ପାତ୍ର, ବଣିଆମାଳ।
କ'ଣ କହିବେ, ଏ ଯେଉଁ ଖରା ହେଉଛି?
ପ୍ରଚଣ୍ଡ ରୌଦ୍ରତାପ ଆକୁ ଏହା ଅସହ୍ୟ ହେଲାଣି ଲୋକମାନଙ୍କ ପାଇଁ। ଜନଜୀବନ ଅସ୍ତବ୍ୟସ୍ତ ହେଲାଣି। କେହି କେବେ ଆଉ ଘରୁ ବାହାରୁ ନାହାନ୍ତି। ମାର୍କେଟ ଏବେ ଫାଙ୍କା। ମାନେ ବାହାଘର ସିଜିନରେ ଏଠି ଜନଗହଳିପୂର୍ଣ୍ଣ ରହିବା କଥା ମାର୍କେଟ, ଏବେ ଜନ ଶୂନ୍ୟ ହେଇଯାଇଛି ମାର୍କେଟ। ଏ ରୌଦ୍ରତାପକୁ ଲୋକ ସହିପାରୁନାହାନ୍ତି। ପ୍ରଚଣ୍ଡ ରୌଦ୍ରତାପ ଯେଉଁଟାକି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ହେଉଥିଲା, ତାହା ଏବେ ପୂର୍ବ ଓଡ଼ିଶାରେ ଅନୁଭୂତ ହେଉଛି ବା ଉପକୂଳ ଓଡ଼ିଶାରେ ଅନୁଭୂତ ହେଉଛି।